ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଢ଼ିବା ପ୍ରିଏମ୍ବୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ ଟପିକ୍ର କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ପଲିଟିର। ଏବଂ ଆପଣ ଯଦି 2021ର CT BEd ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ CT BEd exam ପାଇଁ କ୍ଲାସ୍ ହୋଇଥାଏ। Preamble of the Indian Constitution is borrowed from? ଆମର ପ୍ରିଏମ୍ବୁଲକୁ କେଉଁଠାରୁ ନିଆଯାଇଛି? ୟୁଏସ୍ଏର କନଷ୍ଟିଟ୍ୟୁସନରୁ ନିଆଯାଇଛି ଆମର କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲକୁ। Preamble of the Indian Constitution is adopted? ଆମର ପ୍ରିଏମ୍ବୁଲକୁ କେବେ ଆଡପ୍ଟ କରାଯାଇଥିଲା? 26 ନଭେମ୍ବର 1949 ମସିହାରେ ଆମର ପ୍ରିଏମ୍ବୁଲକୁ ଆଡପ୍ଟ କରାଯାଇଥିଲା। ତେଣୁ 26 ନଭେମ୍ବରକୁ ଆମ ଦେଶରେ ସମ୍ବିଧାନ ଦିବସ ରୂପରେ ପାଳନ କରାଯାଏ ଏବଂ 26 ଜାନୁଆରୀ 1950 ମସିହାରେ ଆମର କନଷ୍ଟିଟ୍ୟୁସନକୁ ଲାଗୁ କରାଯାଇଥିଲା। କାହିଁକି ନା 26 ଜାନୁଆରୀ 1930 ମସିହାରେ ଆମ ଦେଶରେ ଆଜାଦ ହେବାର ସ୍ୱପ୍ନ ଦେଖାଯାଇଥିଲା। ସେଥିପାଇଁ 26 ନଭେମ୍ବର 1949 ମସିହାରେ ଆଡପ୍ଟ କରାଗଲା ଏବଂ 26 ଜାନୁଆରୀ 1950 ମସିହାରେ ତାକୁ ଲାଗୁ କରାଗଲା। Secular word was added in which year? ଆମର ସେକ୍ୟୁଲାର ୱାର୍ଡ଼କୁ କେବେ ଏଡ଼୍ କରାଗଲା ଆମର ପ୍ରିଏମ୍ବୁଲରେ? 42nd Constitutional Amendment Act 1976 ମସିହାରେ ସେକ୍ୟୁଲାର ୱାର୍ଡ଼କୁ ଏଡ଼୍ କରାଗଲା ଆମର ପ୍ରିଏମ୍ବୁଲରେ। Socialist economic and political justice has been taken from? ଆମର ସୋସିଆଲିଷ୍ଟ ଇକୋନୋମି ଏବଂ ପଲିଟିକାଲ ଜଷ୍ଟିସ୍କୁ କେଉଁଠାରୁ ନିଆଯାଇଛି? ଆମର ଫ୍ରେଞ୍ଚ ରିଭଲ୍ୟୁସନରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the meaning of sovereign? Sovereign କହିଲେ କ'ଣ ବୁଝାଯାଏ? Freedom from external control. ଆମର ଦେଶ କୌଣସି ବାହାର ଦେଶର ଅଧୀନରେ ନ ରହିବାକୁ ଆମର ଫ୍ରିଡ଼ମ୍ ଫ୍ରମ୍ ଏକ୍ସଟର୍ନାଲ କଣ୍ଟ୍ରୋଲକୁ କୁହାଯାଏ ଆମର sovereign. Preamble of the Indian Constitution is based on? ଆମର ପ୍ରିଏମ୍ବୁଲ୍ କାହାକୁ ନେଇକି ବେସ୍ଡ ଅଛି? ଆମର ଅବଜେକ୍ଟିଭ ରେଜଲ୍ୟୁସନକୁ ନେଇକି ବେସ୍ଡ ଅଛି। ଡିସେମ୍ବର 1946 ମସିହାରେ ଜବାହରଲାଲ ନେହେରୁ ଆଣିଥିଲେ ଅବଜେକ୍ଟିଭ ରେଜଲ୍ୟୁସନ୍ ଏବଂ ତା ଦ୍ୱାରା ଆମର ପ୍ରିଏମ୍ବୁଲକୁ ଲାଗୁ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The source of Indian sovereignty lies in the? ଆମର ସୋଭରେନିଟିର ସୋର୍ସ କେଉଁଠାରେ ଅଛି? ଆମର ପ୍ରିଏମ୍ବୁଲ୍ ଅଫ୍ the କନଷ୍ଟିଟ୍ୟୁସନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian Constitution closely follows the constitutional system of? ଆମର କନଷ୍ଟିଟ୍ୟୁସନାଲ ସିଷ୍ଟମ୍ କାହାର ମ୍ୟାକ୍ସିମମ୍ ଫଲୋ କରାଯାଇଛି? ୟୁକେର କନଷ୍ଟିଟ୍ୟୁସନ୍, ଅର୍ଥାତ୍ ଇଂଲଣ୍ଡର କନଷ୍ଟିଟ୍ୟୁସନକୁ ମ୍ୟାକ୍ସିମମ୍ ଫଲୋ କରାଯାଇଛି। Who give the statement "Preamble is the horoscope of the Indian Republic"? ଆମର କିଏ କହିଥିଲେ କି ଆମର ପ୍ରିଏମ୍ବୁଲ୍ ଗୋଟିଏ horoscope of the Indian Republic ବୋଲି କିଏ କହିଥିଲେ? କେ ଏମ୍ ମୁନ୍ସି କହିଥିଲେ। At which case the Supreme Court specify opinion that preamble is not a part of Constitution? କେଉଁ କେସ୍ରେ ଆମର ସୁପ୍ରିମକୋର୍ଟ କହିଥିଲେ କି ଆମର ପ୍ରିଏମ୍ବୁଲ୍ ଗୋଟିଏ ଆମର କନଷ୍ଟିଟ୍ୟୁସନର ପାର୍ଟ ନୁହେଁ ବୋଲି କହିଥିଲେ? ବୀରାବାରୀ ୟୁନିୟନ କେସ୍ରେ କହିଥିଲେ ଆମର ସୁପ୍ରିମକୋର୍ଟ କି ଆମର ପ୍ରିଏମ୍ବୁଲ୍ ହେଉଛି ଗୋଟିଏ ପାର୍ଟ ନୁହେଁ ଆମର କନଷ୍ଟିଟ୍ୟୁସନର ଏବଂ ତାକୁ ମଧ୍ୟ ଆମେଣ୍ଡମେଣ୍ଟ କରାଯାଇପାରିବ ନାହିଁ। The inspiration of liberty, equality and fraternity was derived from? ଆମର ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟିକୁ କେଉଁଠାରୁ ନିଆଯାଇଛି? ଫ୍ରେଞ୍ଚ ରିଭଲ୍ୟୁସନରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the describe India is the secular state? କେଉଁଠାରୁ ଜଣାଯାଏ ଯେ ଆମର ଭାରତ ଗୋଟିଏ ସେକ୍ୟୁଲାର ଷ୍ଟେଟ୍ ଅଟେ, ଅର୍ଥାତ୍ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ ବୋଲି? ଆମର ପ୍ରିଏମ୍ବୁଲରୁ ଜଣାପଡ଼େ। In the parliamentary form of government, real power of the country is vested in the? ଆମର ରିଏଲ୍ ପାୱାର କାହାଠାରେ ଥାଏ? ଆମର ଦେଶର ରିଏଲ୍ ପାୱାର କାହା ପାଖରେ ଥାଏ? କାଉନସିଲ୍ ଅଫ୍ ମିନିଷ୍ଟର, ଅର୍ଥାତ୍ ଆମର ହେଡ଼୍ ଥାନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ପାଖରେ ଆମ ଦେଶର ରିଏଲ୍ ପାୱାର ଥାଏ ଏବଂ ଆମର କନଷ୍ଟିଟ୍ୟୁସନାଲ ପାୱାର ଥାଏ ଆମର ପ୍ରେସିଡେଣ୍ଟ ପାଖରେ। Features of the parliamentary government is? ଆମର ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କିପରି ଅଟେ? Executive is responsible to legislator ଅଟେ। ଫେଡେରାଲ ଷ୍ଟେଟ୍ ମିନ୍ସ? ଆମର ଫେଡେରାଲ କହିଲେ କ'ଣ ବୁଝାଯାଏ? State is more power than centre. ଆମର ରାଜ୍ୟ ଅଧିକ ପାୱାର ହେବ ଆମର ସେଣ୍ଟର ଅପେକ୍ଷା, ତାହାକୁ କୁହାଯାଏ federal.
ଏବଂ ଆମ ଦେଶ ଗୋଟିଏ କ୍ୱାସି ଫେଡେରାଲ ଅଟେ। ଆମର ସେଣ୍ଟର ଅଧିକ ପାୱାରଫୁଲ୍ ହୁଏ ଆମର ରାଜ୍ୟ ଅପେକ୍ଷା। ଆମର ଡେମୋକ୍ରାଟିକ୍ ମିନ୍ସ, ଆମର ଡେମୋକ୍ରାଟିକ୍ କହିଲେ କ'ଣ ଅଟେ? ଡେମୋକ୍ରାଟିକ୍ କହିଲେ କ'ଣ ବୁଝନ୍ତି? ଆମର ଯିଏ ହେଡ଼୍ ଥାନ୍ତି ଆମର ରାଜ୍ୟ, ଆମର ଦେଶର, ସେ ଆମର ପିପୁଲମାନଙ୍କ ଦ୍ୱାରା, ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ତାହାକୁ କୁହାଯାଏ democratic. Who said the "For the people, by the people and of the people"? କିଏ କହିଥିଲେ କି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ? ଏହା କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ। "For the people, by the people, of the people" କହିଥିଲେ। ଏହା କହିଥିଲେ ଆମର ଆବ୍ରାହମ ଲିଙ୍କନ କହିଥିଲେ। The language of the preamble of Indian Constitution is taken from the constitutional system of? ଆମର ପ୍ରିଏମ୍ବୁଲର ଲାଙ୍ଗୁଏଜକୁ କେଉଁଠାରୁ ଫଲୋ କରାଯାଇଛି, ଅର୍ଥାତ୍ କେଉଁଠାରୁ ନିଆଯାଇଛି? ଆମର ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said the preamble as the identity card of the Constitution? କିଏ କହିଥିଲେ କି ଆମର ପ୍ରିଏମ୍ବୁଲ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ଅଟେ ଆମ କନଷ୍ଟିଟ୍ୟୁସନର? ଏହା କିଏ କହିଥିଲେ? ଆମର ଏନ୍ ଏ ପଲକ ଶିବା କହିଥିଲେ କି ଆମର ପ୍ରିଏମ୍ବୁଲ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ଅଟେ ଆମର କନଷ୍ଟିଟ୍ୟୁସନର। Preamble has been amendment by which Constitutional Amendment Act? ଆମର କେବେ ଆମର ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା? 42nd Constitutional Amendment Act, 1976 ମସିହାରେ ଆମର ପ୍ରିଏମ୍ବୁଲକୁ ଆମେଣ୍ଡ କରାଯାଇଥିଲା। ଗୋଟିଏ ଥର ମାତ୍ର ଆମର ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଛି, ତାହା ହେଉଛି 1976 ମସିହାରେ 42nd amendment ଆକ୍ଟରେ। Which word is added by 42nd Amendment Act? କେଉଁ ୱାର୍ଡ଼କୁ ଆଡ଼୍ କରାଗଲା ଆମର 42nd Constitutional Amendment Act 1976 ମସିହାରେ? ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି ୱାର୍ଡ଼କୁ ଆଡ଼୍ କରାଗଲା ଆମର ପ୍ରିଏମ୍ବୁଲରେ। Which case preamble is not a part of Constitution? କେଉଁ କେସ୍ରେ ଆମର କହିଥିଲେ କି ସୁପ୍ରିମକୋର୍ଟ ଆମର କନଷ୍ଟିଟ୍ୟୁସନର ପାର୍ଟ ନୁହେଁ ବୋଲି କହିଥିଲେ? ଆମର କନଷ୍ଟିଟ୍ୟୁସନର ପାର୍ଟ ନୁହେଁ ବୋଲି କହିଥିଲେ, କେଉଁ କେସ୍ରେ କହିଥିଲେ? ବେରୁବାରି ୟୁନିୟନ କେସ୍ରେ କହିଥିଲେ ଆମର ସୁପ୍ରିମକୋର୍ଟ କି ଆମର କନଷ୍ଟିଟ୍ୟୁସନର ପାର୍ଟ ନୁହେଁ ଆମର ପ୍ରିଏମ୍ବୁଲ ଗୋଟିଏ। 1960 ମସିହାରେ ଏହା କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which case preamble is a part of Constitution? କେଉଁ କେସ୍ରେ ଆମର କହିଥିଲେ କି ସୁପ୍ରିମକୋର୍ଟ ଆମର ପ୍ରିଏମ୍ବୁଲ ଗୋଟିଏ କନଷ୍ଟିଟ୍ୟୁସନର ପାର୍ଟ ଅଟେ ଏବଂ ତାହାକୁ ଆମେଣ୍ଡମେଣ୍ଟ କରାଯାଇପାରିବ? କେଶବାନନ୍ଦ ଭାରତୀ କେସ୍, 1976 ମସିହାରେ ସେ କହିଥିଲେ ଆମର ସୁପ୍ରିମକୋର୍ଟ କି ଆମର ପ୍ରିଏମ୍ବୁଲ ଗୋଟିଏ ପାର୍ଟ ଅଟେ ଆମର କନଷ୍ଟିଟ୍ୟୁସନର। LIC of India case, preamble is a part of Constitution or not? ଆମର ଏଲ୍ଆଇସିର ଯେଉଁ କେସ୍ ହେଇଥିଲା, ସେଥିରେ କ'ଣ କହିଥିଲେ? ଆମର ପ୍ରିଏମ୍ବୁଲ ପାର୍ଟ ଅଟେ କି ନୁହେଁ କହିଥିଲେ ଆମର ସୁପ୍ରିମକୋର୍ଟ? ପାର୍ଟ ଅଟେ କହିଥିଲେ। ଆମର କନଷ୍ଟିଟ୍ୟୁସନର ପାର୍ଟ ଅଟେ ଆମର ପ୍ରିଏମ୍ବୁଲ ଏବଂ ତାହାକୁ ଆମେଣ୍ଡମେଣ୍ଟ କରାଯାଇପାରିବ କହିଥିଲେ LIC କେସ୍ରେ। How many time preamble amendment? ଆମର କେତେ ଥର ଆମେଣ୍ଡମେଣ୍ଟ କରାଯାଇଛି ଆମର ପ୍ରିଏମ୍ବୁଲକୁ? ଗୋଟିଏ ଥର କରାଯାଇଛି 1976 ମସିହାରେ 42nd constitutional amendment ଆକ୍ଟରେ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। The term "we" in the preamble means? ଆମର we କହିଲେ କ'ଣ ବୁଝାଯାଏ? We ଆମର ପ୍ରିଏମ୍ବୁଲରେ କ'ଣ ବୁଝାଯାଏ? ପିପୁଲ୍ ଅଫ୍ ଇଣ୍ଡିଆ, ଆମ ଦେଶର ଲୋକବାସୀକୁ କୁହାଯାଇଥାଏ। Order of the word of the preamble is? ଆମର ଯେଉଁ ପ୍ରିଏମ୍ବୁଲରେ ୱାର୍ଡ଼ ଅଛି, ତାହା କିପରି ଅର୍ଡ଼ର ଅଟେ? ପ୍ରଥମେ ଆମର ସୋଭରେଜିନ୍ ଅଟେ, ସୋସିଆଲିଷ୍ଟ, ତାପରେ ସେକ୍ୟୁଲାର, ଡେମୋକ୍ରାଟିକ୍ ଏବଂ ତାପରେ republic. The idea of the justice, socialist, economic and political has been taken from? ଆମର ସୋସିଆଲିଷ୍ଟ, ଇକୋନୋମିକ୍ ଏବଂ ପଲିଟିକାଲ ଜଷ୍ଟିସକୁ କେଉଁଠାରୁ ନିଆଯାଇଛି? ରୁଷିଆନ୍ ରିଭଲ୍ୟୁସନରୁ ନିଆଯାଇଛି। The three word liberty, equality and fraternity mentioned in our preamble have been taken from? କେଉଁଠାରୁ ନିଆଯାଇଛି? ଆମର ଫ୍ରେଞ୍ଚ ରିଭଲ୍ୟୁସନରୁ ନିଆଯାଇଛି। In which constitution first to begin with a preamble? କେଉଁ କନଷ୍ଟିଟ୍ୟୁସନରେ ପ୍ରଥମେ ଆମର ପ୍ରିଏମ୍ବୁଲ ଥିଲା? ୟୁଏସ୍ଏର କନଷ୍ଟିଟ୍ୟୁସନରେ ପ୍ରଥମେ ପ୍ରିଏମ୍ବୁଲ ଥିଲା। Preamble has been amendment only one time in which year? କେବେ ଆମର ଗୋଟିଏ ଥର ମାତ୍ର ଆମର ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା? 1976 ମସିହାରେ 42nd Constitutional Amendment ଆକ୍ଟରେ ଆମର ପ୍ରିଏମ୍ବୁଲକୁ ଗୋଟିଏ ଥର ମାତ୍ର ଆମେଣ୍ଡମେଣ୍ଟ କରାଯାଇଥିଲା। ତ ଏହା ଥିଲା 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ। ତ ଚାଲନ୍ତୁ ଆରମ୍ଭ କରିବା। କିଛି ଅଳ୍ପ ସମୟ ମଧ୍ୟରେ ରିଭିଜନ୍ କରିଦେବା, ଯାହାଦ୍ୱାରା ଆପଣଙ୍କୁ ପୁଣି ଥରେ ପଢ଼ିବା ପାଇଁ ପଡ଼ିବ ନାହିଁ। Preamble of the Indian Constitution is borrowed from? ଆମର ପ୍ରିଏମ୍ବୁଲକୁ କେଉଁଠାରୁ ନିଆଯାଇଛି? ୟୁଏସ୍ଏର କନଷ୍ଟିଟ୍ୟୁସନରୁ ନିଆଯାଇଛି ଆମର ପ୍ରିଏମ୍ବୁଲକୁ। Preamble of Indian Constitution is adopted. ଆମର ପ୍ରିଏମ୍ବୁଲକୁ କେବେ ଆଡପ୍ଟ କରାଗଲା? 26 ନଭେମ୍ବର 1949 ମସିହାରେ ଆଡପ୍ଟ କରାଗଲା ଆମର ପ୍ରିଏମ୍ବୁଲକୁ। Secular word was added in which year? ଆମର ସେକ୍ୟୁଲାର ୱାର୍ଡ଼କୁ କେବେ ଆଡ଼୍ କରାଗଲା ଆମର ପ୍ରିଏମ୍ବୁଲରେ? 1976 ମସିହାରେ ଆଡ଼୍ କରାଗଲା। Socialist economic and political justice has been taken from? ଆମର ସୋସିଆଲିଷ୍ଟ ଇକୋନୋମିକ୍ ଏବଂ ପଲିଟିକାଲ ଜଷ୍ଟିସ୍କୁ କେଉଁଠାରୁ ନିଆଯାଇଛି? ଫ୍ରେଞ୍ଚ ରିଭଲ୍ୟୁସନରୁ ନିଆଯାଇଛି। What is the meaning of sovereign? Sovereign କହିଲେ କ'ଣ ବୁଝାଯାଏ? ଫ୍ରିଡ଼ମ୍ ଫ୍ରମ୍ ଏକ୍ସଟର୍ନାଲ୍ କଣ୍ଟ୍ରୋଲକୁ ବୁଝାଯାଏ। Preamble of the Indian Constitution is based on? ଆମର ପ୍ରିଏମ୍ବୁଲ କେଉଁଠାରେ ବେସ୍ଡ ଅଛି? ଆମର ଅବଜେକ୍ଟିଭ ରେଜଲ୍ୟୁସନରେ। The source of Indian sovereignty lies in the? ଆମର ସୋର୍ସ କେଉଁଟା ଆମର ସୋଭରେନିଟିର? ଆମର preamble. Indian Constitution closely follow the constitutional system of? ଆମର କନଷ୍ଟିଟ୍ୟୁସନ୍ କାହାକୁ ମ୍ୟାକ୍ସିମମ୍ ଫଲୋ କରାଯାଇଛି? ୟୁକେର କନଷ୍ଟିଟ୍ୟୁସନ୍, ଅର୍ଥାତ୍ ଇଂଲଣ୍ଡର କନଷ୍ଟିଟ୍ୟୁସନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the statement "Preamble is the horoscope of the Indian Republic"? କିଏ କହିଥିଲେ? ଆମର କେ ମୁନ୍ସି କହିଥିଲେ horoscope of the Indian Republic ବୋଲି ପ୍ରିଏମ୍ବୁଲକୁ। At which case the Supreme Court specify opinion that preamble is not a part of constitution? କେଉଁ କେସ୍ରେ ଆମର ପ୍ରିଏମ୍ବୁଲ ଗୋଟିଏ କନଷ୍ଟିଟ୍ୟୁସନର ପାର୍ଟ ନୁହେଁ କହିଥିଲେ? ବେରୁବାରି ୟୁନିୟନ କେସ୍ରେ। The inspiration of liberty, equality and fraternity was derived from? ଆମର ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟିକୁ କେଉଁଠାରୁ ନିଆଯାଇଛି? ଫ୍ରେଞ୍ଚ ରିଭଲ୍ୟୁସନରୁ। Which is the describe India is the secular state? ଆମର କ'ଣ ଡିସ୍କ୍ରାଇବ୍ କରେ କି ଆମର ଭାରତ ଗୋଟିଏ ସେକ୍ୟୁଲାର ଷ୍ଟେଟ୍ ଅଟେ? ପ୍ରିଏମ୍ବୁଲ, ଆମର କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲ ଡିସ୍କ୍ରାଇବ୍ କରେ। In the parliamentary form of government, real power of the country are vested in? Real power କାହାଠାରେ ଥାଏ? ଆମର କାଉନସିଲ୍ ଅଫ୍ ମିନିଷ୍ଟର, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କଠାରେ ଥାଏ। Features of the parliamentary government is? ଆମର ଫିଚର୍ସ କ'ଣ ଅଟେ? Executive responsible to legislature. Federal state means? ଆମର ଫେଡେରାଲ କହିଲେ କ'ଣ ବୁଝାଯାଏ? State is more power than center. Democratic means? Democratic କହିଲେ କ'ଣ ବୁଝନ୍ତି? Head of the state is elected by the people. ଆମର ଷ୍ଟେଟ୍ର ଯେ ହେଡ଼୍ ଥାନ୍ତି, ସେ ଇଲେକ୍ଟେଡ଼ ହୁଅନ୍ତି ପିପୁଲମାନଙ୍କ ଦ୍ୱାରା, ତାହାକୁ ଆମର କୁହାଯାଏ democratic. Who said "For the people, by the people and of the people"? ଏହା କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ। Here the language of the preamble of Indian Constitution is taken from? ଆମର ଲାଙ୍ଗୁଏଜକୁ କେଉଁଠାରୁ ଆଡପ୍ଟ କରାଯାଇଛି? ଆମର ପ୍ରିଏମ୍ବୁଲର ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ଆଡପ୍ଟ ନିଆଯାଇଛି। Who said the preamble as the identity card of constitution? କିଏ କହିଥିଲେ କି ଆମର ପ୍ରିଏମ୍ବୁଲ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ଅଟେ ବୋଲି ଆମର କନଷ୍ଟିଟ୍ୟୁସନର? N A Palak Shiva. Preamble has been amendment by which Constitutional Amendment Act? କେବେ ଆମେଣ୍ଡମେଣ୍ଟ କରାଯାଇଥିଲା ଆମର ପ୍ରିଏମ୍ବୁଲକୁ? ଗୋଟିଏ ଥର ମାତ୍ର, 1976 ମସିହାରେ। Which word is added by 42nd Constitutional Amendment Act? କ'ଣକୁ add କରାଯାଇଥିଲା 42nd Constitutional Amendment ଆକ୍ଟରେ ଆମର ପ୍ରିଏମ୍ବୁଲରେ? ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟିକୁ ଆଡ଼୍ କରାଯାଇଥିଲା ଆମର ପ୍ରିଏମ୍ବୁଲରେ 1976ରେ। Which case preamble is not a part of constitution? କେଉଁ କେସ୍ରେ ଆମର ସୁପ୍ରିମକୋର୍ଟ କହିଥିଲେ କି ଆମର ପ୍ରିଏମ୍ବୁଲ ଗୋଟିଏ କନଷ୍ଟିଟ୍ୟୁସନର ପାର୍ଟ ନୁହେଁ? ବେରୁବାରି ୟୁନିୟନ କେସ୍ରେ 1960 ମସିହାରେ କହିଥିଲେ। Which case preamble is a part of constitution? କେଉଁ କେସ୍ରେ ଆମର କହିଥିଲେ କି ସୁପ୍ରିମକୋର୍ଟ ପ୍ରିଏମ୍ବୁଲ ଗୋଟିଏ ପାର୍ଟ ଅଟେ ଆମର କନଷ୍ଟିଟ୍ୟୁସନର ଏବଂ ଆମର ତାକୁ ଆମେଣ୍ଡ କରାଯାଇପାରିବ? କେଶବାନନ୍ଦ ଭାରତୀ କେସ୍ରେ କହିଥିଲେ। LIC of India case, ଆମର ପ୍ରିଏମ୍ବୁଲ ଗୋଟିଏ ପାର୍ଟ କି ନୁହେଁ କହିଥିଲେ LIC of India କେସ୍ରେ? ୟେସ୍ ଅଟେ କହିଥିଲେ।
How many time preamble amendment? ଆମର ପ୍ରିଏମ୍ବୁଲ୍କୁ କେତେ ଥର ଆମେଣ୍ଡମେଣ୍ଟ କରାଯାଇଛି? ଗୋଟିଏ ଥର, 1976 ମସିହାରେ। The term "we" in preamble means? We ଅର୍ଥ କ'ଣ ଆମର ପ୍ରିଏମ୍ବୁଲ୍ର? People of India. Order of the word of the preamble is? ଆମର ଅର୍ଡ଼ର କ'ଣ ଅଟେ ପ୍ରିଏମ୍ବୁଲ୍ର ୱାର୍ଡ଼ର? ସୋଭରେନ୍, ସୋସିଆଲିଷ୍ଟ, ସେକ୍ୟୁଲାର, ଡେମୋକ୍ରାଟିକ୍ ଏବଂ republic. The idea of justice, socialist, economic and political has been taken from? ଏହା କାହା କେଉଁଠାରୁ ନିଆଯାଇଛି? ରୁଷିଆନ୍ ରିଭଲ୍ୟୁସନରୁ ନିଆଯାଇଛି। The three word liberty, equality and fraternity mentioned in our preamble have been taken from? French ରିଭଲ୍ୟୁସନରୁ ନିଆଯାଇଛି ଏହାକୁ। In which constitution first to begin the preamble? କେଉଁଠାରେ ପ୍ରିଏମ୍ବୁଲ୍ ପ୍ରଥମେ ଥିଲା କନଷ୍ଟିଟ୍ୟୁସନରେ? ଆମର ୟୁଏସ୍ଏର କନଷ୍ଟିଟ୍ୟୁସନରେ ପ୍ରଥମେ ପ୍ରିଏମ୍ବୁଲ୍ ଥିଲା। Preamble has been amendment only one time in which year? କେବେ ଆମର ଗୋଟେ ଥର ମାତ୍ର ପ୍ରିଏମ୍ବୁଲ୍କୁ ଆମେଣ୍ଡମେଣ୍ଟ କରାଯାଇଥିଲା? 42nd Constitution Amendment Act, 1976 ମସିହାରେ। ତ ଦୁଇଟି କ୍ୱେଶ୍ଚନ୍ ଦେଉଛି ଫ୍ରେଣ୍ଡସ୍ ଆପଣଙ୍କୁ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Preamble is a part of constitution or not? ଆମର ପ୍ରିଏମ୍ବୁଲ୍ ଗୋଟିଏ ଆମର କନଷ୍ଟିଟ୍ୟୁସନର ପାର୍ଟ କିମ୍ବା ନୁହେଁ, ଏହା ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିବେ। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, which article deals with the amendment of constitution? ଆମର କେଉଁ ଆର୍ଟିକିଲ୍ ଆମର ଡିଲ୍ କରିଥାଏ କି ଆମର କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରାଯାଇଥାଏ? 104 ଥର ଏବେ ପର୍ଯ୍ୟନ୍ତ ଆମର ଆମେଣ୍ଡମେଣ୍ଟ କରାଯାଇଛି ଆମର କନଷ୍ଟିଟ୍ୟୁସନକୁ। କିନ୍ତୁ କେଉଁ ଆର୍ଟିକିଲ୍ ଆମର ଅନୁସାରେ ଆମର ପାର୍ଲିଆମେଣ୍ଟ ଠାରେ ପାୱାର ଅଛି କି ସେ ଆମର ବେସିକ୍ ଫିଚରକୁ କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ କରାଯାଇପାରିବ, କିନ୍ତୁ କେଉଁ ଆର୍ଟିକିଲ୍ ଅନୁସାରେ କରିଥାଏ, ତାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେଣୁ ଏ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲେଲିଷ୍ଟକୁ ନିଶ୍ଚୟ ଚେକ୍ କରନ୍ତୁ ଅନ୍ୟ ସବୁ କ୍ଲାସ୍ ଦେଖିବା ପାଇଁ। ଏବଂ ଆପଣ ଯଦି CTBT entrance କିମ୍ବା ଅନ୍ୟାନ୍ୟ ଏଣ୍ଟ୍ରାନ୍ସର ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.